କେନ୍ଦ୍ରାପଡ଼ା ମେଡିକାଲ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ କେନ୍ଦ୍ରାପଡ଼ା ଅର୍ଥନୈତିକ ବନ୍ଦ ଡାକରା ଦେଇଛି କେନ୍ଦ୍ରାପଡ଼ା ମେଡିକାଲ ବଞ୍ଚାଓ କ୍ରିୟାନୁଷ୍ଠାନ କମିଟି। ଏନେଇ କେନ୍ଦ୍ରାପଡ଼ା ସହର ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ଅଖଚଖ ବନ୍ଦ ହୋଇଥିବାର ନଜର ଆସିଛି। କେନ୍ଦ୍ରାପଡ଼ା ପାରାଦୀପ ହରିଦାସପୁର ରେଳପଥକୁ ମଧ୍ୟ ରେଳରୋକ କରିଥିଲେ କ୍ରିୟାନୁଷ୍ଠାନ କର୍ମକର୍ତ୍ତାମାନେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ ଦିନ ଧରି ଏହି ଆନ୍ଦୋଳନ ଚାଲୁ ରହିଥିଲା, କିନ୍ତୁ ଏହାକୁ ଗୁରୁତ୍ୱ ନ ଦେଇଥିବାରୁ ସରକାରଙ୍କ ଉପରେ ବର୍ଷି ସମସ୍ତ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ଆନ୍ଦୋଳନକୁ ଓହ୍ଲାଇ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଥିଲେ।
ଗୁରୁ ଦିବସ ଧାରଣା ଆରମ୍ଭ ହୋଇକରି 22 ତାରିଖ ସରିଥିଲା। ଆଜି ଅର୍ଥନୈତିକ ଅବରୋଧ। କେନ୍ଦ୍ରାପଡ଼ାବାସୀଙ୍କର ହକ୍ ପାଇଁ ଜିଲ୍ଲାବାସୀ ଦଳ ମତ ନିର୍ବିଶେଷରେ ସାହିତ୍ୟିକ, ଶିକ୍ଷକ, ବୈଜ୍ଞାନିକ, ଛାତ୍ର, ଯୁବକ, ମହିଳା ଏକାକାର ହେଇଛନ୍ତି। ଓଡ଼ିଶା ରାଜକୋଷକୁ ଆମେ ଯେଉଁ ରୁଦ୍ଧିମନ୍ତ କରିଛୁ, ଜାତୀୟ ରାଜପଥ, ରେଳପଥ, 132 କେବି ଲାଇନ୍, ହଳଦିଆ ପାରାଦୀପ ପାଇପ୍ ଲାଇନ୍ ଜାଗା ଜମି ଦେଇକରି ତାର ହକ୍ ପାଇଁ ଆମେ ଏକଜୁଟ ହେଇଛୁ। ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମେଡ଼ିକାଲ କଲେଜ ହସ୍ପିଟାଲ 3ରୁ 13 କଲ, କ'ଣ ପାଇଁ କେନ୍ଦ୍ରାପଡ଼ାରେ ନ କଲ, ତା ଜବାବ ପାଇଁ ଏକାଠି ହେଇଛୁ। ସରକାର ଆଶା କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ରକ୍ଷିତା ସ୍ତ୍ରୀର ପୁଅ। ନବୀନ ବାବୁ ଯାହା ଯେତେବେଳେ କହିଲେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ହାତ କାଟି ଲେଖିଦେଲେ। ଦୁର୍ଭାଗ୍ୟର କଥା ହେଉଛି 16 ମସିହାରୁ ଆମେ ଆନ୍ଦୋଳନ କଲୁଣି, ଆନ୍ଦୋଳନ ଚାଲିଛି ମେଡ଼ିକାଲ କଲେଜ ପାଇଁ। ନାହିଁ ନାହିଁର ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ କେବଳ ଖଣି କିଚାରେ ପାଣି, ଜମି, ଜଙ୍ଗଲ ସବୁ ଅଛି। କହିଲେ ମେଡ଼ିକାଲ କଲେଜ କରିବେ, କହିଲେ ବୃହତ୍ ଶିଳ୍ପ କରିବେ, କହିଲେ ନଦୀଭିତ୍ତିକ ବନ୍ଦର କରିବେ, କହିଲେ ଯେ ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର କରିବେ। କୁଆଡ଼େ ଗଲା? 25 ବର୍ଷ ଅତିକ୍ରମ କରିଗଲା। ଯେଉଁ ଜିଲ୍ଲାକୁ ବିଜୁ ପଟ୍ଟନାୟକ ଯେଉଁ ଜିଲ୍ଲାର ରାଜନୈତିକ ପୁନର୍ଜୀବନ ପାଇଥିଲେ, ଯେଉଁ ଜିଲ୍ଲାର ବିଜୁ ବାବୁଙ୍କୁ ରାଜନୈତିକ ପରିଚୟ ଦେଇଥିଲା, ତାଙ୍କ ପୁଅ ସେ ଜିଲ୍ଲା ପ୍ରତି ଛୁରିକାଘାତ କରିଛନ୍ତି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।